ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଯୁଗେ ଯୁଗେ ଦୁଷ୍ଟ ଶକ୍ତିମାନଙ୍କର ଦମନ କରିବା ପାଇଁ ମାଙ୍କର ଧରାବତରଣ ହୋଇଥାଏ। ଭକ୍ତି ଚିତ୍ତରେ ମାଙ୍କୁ ପୂଜା ଅର୍ଚ୍ଚନା କଲେ ଅଶେଷ ସିଦ୍ଧି ମିଳେ ବୋଲି କିମ୍ବଦନ୍ତୀ ମଧ୍ୟ ରହିଛି। ଆମ ଓଡ଼ିଆ ପରିବାରରେ କୁଆଁରୀ ଝିଅମାନେ ଭାଦ୍ରବ ମାସରେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ରୂପରେ ପୂଜା ଅର୍ଚ୍ଚନା କରିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟ। ଆସନ୍ତୁ ଦେଖିବା ତପୋଇ ଋଷିଙ୍କଠାରୁ ଶାପଗ୍ରସ୍ତ ହୋଇ କିପରି ଧରାଧାମରେ ମା ମଙ୍ଗଳାଙ୍କୁ ପ୍ରତିଷ୍ଠା କରିବା ପରେ ସ୍ୱର୍ଗପ୍ରାପ୍ତି ଲାଭ କରିଥିଲେ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ଭାଦ୍ରବ ମାସର ମାହାତ୍ମ୍ୟ କ'ଣ ରହିଛି। ଭାଦ୍ରବ ମାସରେ ଖୁଦୁରୁକୁଣୀଙ୍କ ପୂଜା କରୁଥିବା ସମସ୍ତ କୁଆଁରୀ ଝିଅମାନଙ୍କୁ ତଥା ମାଆମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ନ୍ୟୁଜ୍ ପରିବାର ପକ୍ଷରୁ ଶୁଭ ଅଭିନନ୍ଦନ। ପବିତ୍ର ଭାଦ୍ରବ ମାସର କୁଆଁରୀ ଝିଅ ତଥା ମାଆମାନେ ମଧ୍ୟ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ନାମରେ ପୂଜା କରିଥାନ୍ତି। ଭାଦ୍ରବ ମାସ ଅତ୍ୟନ୍ତ ପବିତ୍ର ମାସ ହୋଇଥାଏ। ଏହି ମାସରେ ପ୍ରଭୁ ବିଶ୍ୱକର୍ମା, ପ୍ରଭୁ ଗଣେଶ, ମା ବୁଦ୍ଧିଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ତା ସହିତ ମା ମଙ୍ଗଳାଙ୍କୁ ଝିଅମାନେ ଖୁଦୁରୁକୁଣୀ ନାମରେ ପୂଜା ଅର୍ଚ୍ଚନା କରିଛନ୍ତି। ଏହି ପବିତ୍ର ଭାଦ୍ରବ ମାସ ଝିଅମାନଙ୍କର ମାସ, ମା ମଙ୍ଗଳାର ଅତ୍ୟନ୍ତ ପ୍ରିୟ ମାସ। କୁଆଁରୀ ଝିଅମାନେ ପରିବାରର ନିଜ ଭାଇର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ପ୍ରତି ଆଗ୍ରହ ଉତ୍ସାହରେ ଏହି ଭାଦ୍ରବ ମାସକୁ କୁଆଁରୀ ଝିଅମାନେ ଅପେକ୍ଷା କରି ରହିଥାନ୍ତି। ଏହି ପୂଜାରେ ମା ମଙ୍ଗଳାଙ୍କୁ ଝିଅମାନେ ନିଜ ହାତରେ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଭାଦ୍ରବ ମାସର ପ୍ରତି ରବିବାର ଦିନ ଏହି ବ୍ରତ ପାଳନ କରାଯାଇଥାଏ। ପ୍ରଥମେ ଝିଅମାନେ ବାଲୁକା ପୂଜା କରିଥାନ୍ତି। ନଦୀ କୂଳରେ ଥିବା ତଣ୍ଡି ବେଢ଼ିଆରେ ଫୁଲଚନ୍ଦନ କର୍ପୂର ନବାତର ମହାସ୍ନାନ କରାଇ ସାତଗଣ୍ଠି ଦେଇଥାନ୍ତି। ତଣ୍ଡୁଳି ମୁଣରେ ଭୋଗ ପୁଷ୍ପ ନୈବେଦ୍ୟ ଦେଇ ପ୍ରଥମେ ବାଲୁକା ପୂଜା ମଧ୍ୟ ଆରମ୍ଭ କରିଦେଇଥାନ୍ତି। ଘରେ ଘରେ ଯେଉଁ ମା ମଙ୍ଗଳାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥାନ୍ତି, ସେହି ପ୍ରତିମୂର୍ତ୍ତିଙ୍କ ପାଖରେ ତଥା ଏହି ସ୍ଥାନକୁ ଓଷା କୋଠି ଘର ମଧ୍ୟ କୁହାଯାଇଥାଏ। ସେହି ସ୍ଥାନରେ ସମସ୍ତେ ମିଳିତ ହୋଇ ଓଷା ଆରମ୍ଭ କରିଦେଇଥାନ୍ତି। ଭୋଗ ପୁଷ୍ପ ନୈବେଦ୍ୟ ଦେଇ ପୁଷ୍ପାଞ୍ଜଳି ମଧ୍ୟ ଦେଇଥାନ୍ତି। ଏହି ବ୍ରତ 5 ପାଳି ପାଳନ କରାଯାଇଥିବାର ବିଧି ରହିଛି। ଭାଦ୍ରବ ମାସର ଏହି ରବିବାର ଝିଅମାନଙ୍କର ବହୁତ ଆନନ୍ଦର ଦିନ ହୋଇଥାଏ। ପ୍ରତି ରବିବାର ଭୋରୁ ଉଠି ମାଙ୍କ ପାଇଁ ଫୁଲ ତୋଳି ଗଜରାମାଳ ବନେଇଥାନ୍ତି। ଏହି ପୂଜାରେ ଢିଙ୍କି ଆଉ ଖଟୁଲିକି ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାଏ। ସନ୍ଧ୍ୟା ସମୟରେ ମାଙ୍କୁ ଆଳତି କରାଯାଇ ବିଭିନ୍ନ ଫଳ ମୂଳ ସହିତ ଖଇ ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ପରେ ପରେ ଖୁଦୁରୁକୁଣୀ ମା ଓଷା ବହି ମଧ୍ୟ ପଠନ କରିଥାନ୍ତି କୁଆଁରୀ ଝିଅମାନେ। ଆମ ଭାରତବର୍ଷରେ ମାଙ୍କର ପୂଜାକୁ ବହୁ ସ୍ଥାନରେ ଅଗ୍ରାଧିକାର ଦିଆଯାଇଛି। ମା ଶକ୍ତିଦାତ୍ରୀ ଭାବେ ସବୁ ସ୍ଥାନରେ ପୂଜା ପାଇ ଆସୁଛନ୍ତି। ଆଶା କରୁଛୁ ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।